ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧର 11 ଅଧ୍ୟାୟ ଆରମ୍ଭ କରିବା। ଏଥିରେ ଦେବାସୁର ଯୁଦ୍ଧ ବର୍ଣ୍ଣନା ରହିଛି। ଇନ୍ଦ୍ର ଅମୋଘ ଅସ୍ତ୍ର ଦ୍ୱାରା ବଳିର ସ୍କନ୍ଧ ଭେଦ କରିବା ଦେଖି ଦମ୍ଭ ଜ୍ୱଳନ୍ତ ଶୂଳ ଧରି ଇନ୍ଦ୍ରଙ୍କର ମାତଳିକୁ ଆହତ କଲା ଏବଂ ଇନ୍ଦ୍ରଙ୍କର ବଜ୍ର ଦ୍ୱାରା ସେ ହତ ହେଲା। ବଳପାକ ଏବଂ ନମୁଚି ସହ ଘୋର ଯୁଦ୍ଧ କରି ଇନ୍ଦ୍ର ବଳପାକକୁ ବିନାଶ କଲେ। ନମୁଚିକୁ ବଧ କରିବା ପାଇଁ ଇନ୍ଦ୍ର କୁଳିଶ ପ୍ରୟୋଗ କଲେ, କିନ୍ତୁ ନମୁଚିର ସ୍କନ୍ଧରୁ ଚର୍ମ ଛିନ୍ନ ନ ହେବାରୁ ଇନ୍ଦ୍ର ବିସ୍ମିତ ହେଲେ। ନମୁଚି ରାକ୍ଷସର ମୃତ୍ୟୁ ନ ହେବାରୁ ଇନ୍ଦ୍ର ଚିନ୍ତାଗ୍ରସ୍ତ ଥିବା ସମୟରେ ଆକାଶରୁ ଶୂନ୍ୟବାଣୀ ହେଲା ଯେ ପୂର୍ବର କଠୋର ତପ ବଳରେ ନମୁଚି ବରପ୍ରାପ୍ତ ହୋଇଛି, ଏଣୁ ତାଙ୍କୁ ଶୁଷ୍କ ତଥା ଆର୍ଦ୍ର ଅସ୍ତ୍ର ତାକୁ ଭେଦିବ ନାହିଁ, ବରଂ ତାର ମୃତ୍ୟୁ ବିଷୟରେ ଧ୍ୟାନ କଲାବେଳେ ଯାହା ସମ୍ମୁଖରେ ଦେଖାଯିବ ସେଥିରେ ତାର ମୃତ୍ୟୁ ହେବ। ଇନ୍ଦ୍ର ଧ୍ୟାନ କଲାବେଳେ ସମ୍ମୁଖରେ ଜଳଫେନ ତାଙ୍କୁ ଦେଖାଗଲା ଏବଂ ଯାହା ଶୁଷ୍କ ନୁହେଁ କିମ୍ବା ଆର୍ଦ୍ର ନୁହେଁ, ତେଣୁ ସେଇ ଯେଉଁ ଫେନ ଦ୍ୱାରା ଶେଷରେ ନମୁଚିର ମଧ୍ୟ ମୃତ୍ୟୁ ହେଲା। ଏବଂ ଏହି ସମୟରେ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ନାରଦ ସେ ଯୁଦ୍ଧ ସ୍ଥଳରେ ପହଞ୍ଚି ଯୁଦ୍ଧର ପରିସମାପ୍ତି ଘଟାଇଲେ। ନାରଦଙ୍କର ଯେଉଁ ବାକ୍ୟ ଅନୁସାରେ ବଳିର ମୃତପିଣ୍ଡ ପଶ୍ଚିମ ଅସ୍ତଗିରିକୁ ଅଣାଗଲା ଏବଂ ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ସଞ୍ଜୀବନୀ ବଳରେ ବଳି ରାଜା ଏବଂ ଯେଉଁ ମୃତ ଅସୁରମାନେ ସେମାନେ ଜୀବନ ଲାଭ କଲେ। ଶ୍ରୀ ଶୁକ ଉବାଚ। ହରିଙ୍କୁ ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଅସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଫୁଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି ବଳି ସମ୍ମୁଖେ ବେଗେ ମିଳି ବଜ୍ର ଉଞ୍ଚାଇ ହସ୍ତ ତୋଳି। ବୋଲଇ ଅତି କୋପ ମନେ କର୍କଶ ଗମ୍ଭୀର ବଚନେ। ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରଘାତ ମୋର। ଶୂନ୍ୟେ ବୋଲାନ୍ତେ ସାତ ବାର ଦେଖି କମ୍ପିଲେ ସୁର ନର। ବଳି କି ବଜ୍ର ପ୍ରହାରଣେ ପ୍ରଜାଏ ହାହାକାର ରଣେ। ବଳି ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲଇ। ରେ ମୂଢ଼ ମୋତେ ମାୟା କରୁ, ରେ ମୂଢ଼ ମୋତେ ମାୟା କରୁ, ଜିଣିବା ପ୍ରାୟେ ମନେ ଧରୁ। ନଟର ପ୍ରାୟେ ମାୟା କଲୁ, ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ ମାୟାରେ କରେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେତେ ପ୍ରାଣୀ। ତାହାଙ୍କୁ ସଦ୍ୟ ନାଶ ବେଗେ ମୁହିଁ କରଇ ଅଧୋମାର୍ଗେ। ଏବେ ଏମନ୍ତ ଗର୍ବ ତୋର କୁଳିଶ ମହାଭୟଙ୍କର। ଏଣେ ତୋହର ଶିର ଛେଦି ରଖିବି ଅମର ସମ୍ପାଦି। ଏବେ ତୁ ବଜ୍ରାଘାତ ସହ ଜ୍ଞାତିର ତୁଲେ ରୁଣ୍ଡ ହୁଅ। ଏମନ୍ତ ଇନ୍ଦ୍ରର ବଚନ ବଳି ହୋଇଲା କୋପ ମନ। ବଳି ଉବାଚ। କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ନରେ। ଜୟ ଜୟ କୀର୍ତ୍ତିନାଶ ଏ ଆଦି ଅଟଇ ଅବଶ। ଯୁଦ୍ଧେ ମରିଣ ଅବଶେଷେ ଯାଇ ଅକ୍ଷୟ ସ୍ୱର୍ଗେ ବସେ। ଏଣୁ ସକଳ ଜନ୍ତୁଗଣ କାଳର ପାଶେ ନିବନ୍ଧନ। ପଣ୍ଡିତ ଜନେ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେ ନ କରନ୍ତି ଜାଣ। ଆମ୍ଭେ ସକଳେ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୁମ୍ଭର ବଚନ ମର୍ମ ତାଡ଼ିତ ଅଭିମାନ। ଆମ୍ଭେ ଯେ କେବେ ହେ ନ ଗଣି।
ତୁମ୍ଭର ବିବରଣ ଜାଣି। ଶ୍ରୀଶୁକବାଚ। ଏମନ୍ତ ଇନ୍ଦ୍ର ଆଗେ କହି ନିଜ ଧନୁରେ ଗୁଣ ଦେଇ ଆକର୍ଣ୍ଣ କରି 10 ବାଣ ବଳି ବିନ୍ଧିଲା ଗରୁ ଟାଣ। ଇନ୍ଦ୍ର ଉପରେ ବାଣ ଭାଜି ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀର ପୁଷ୍ପମାଳେ ବାଜି ପଡ଼ଇ ଯେହ୍ନେ ତଳେ। ଇନ୍ଦ୍ର ଅମୋଘ ଶକ୍ତି ଧରି ଘୋର ହୁଙ୍କାର ନାଦ କରି ପିଟିଲା ବଳି ବକ୍ଷସ୍ଥଳେ ଆପଣା ତେଜ ଭୁଜ ବଳେ। ହୃଦରେ ବାଜି ଶର ଫୁଟେ ତକ୍ଷଣେ ବକ୍ଷସ୍ଥଳ ଫାଟେ। ବଳି ପଡ଼ିଲା ମହୀତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ବଳିର ଭୂମିଗତ ଚାହିଁ ଜୟ ଅସୁର ବେଗେ ଯାଇ। ସଖାର ଦେଖନ୍ତେ ମରଣ ଆବୋରି କଲା ଘୋର ରଣ। ସିଂହ ବାହନେ ବେଗେ ମିଳି ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ଇନ୍ଦ୍ର ଧରି। ଅଗ୍ରଚରଣ ତଳେ ପଡ଼ି ଶୁଭଇ ମେଘ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଯାଇ। ରଥେ ସହସ୍ର ଅଶ୍ୱ ଯୋଖି ଇନ୍ଦ୍ର ନିକଟେ ଦେଲା ରଖି। ବିମାନେ ବସି ସୁରପତି ତକ୍ଷଣେ ତେଜି ନିଜ ହସ୍ତୀ। ଦମ୍ଭ ମାତଳି ମୁଖ ଚାହିଁ ଧନ ଶବଦେ ପ୍ରଶଂସଇ। ଜ୍ୱଳନ୍ତା ଶୂଳ ଘେନି ବେଗେ ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାରେ ମାତଳି ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଁଲା ଅତି ବେଗେ ବଜ୍ର ପ୍ରହାରେ ଜମ୍ଭ ଅଙ୍ଗେ। ଜମ୍ଭ ମରଣ ବଜ୍ରାଘାତେ ପୁଣି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି ଜୟ ଅଜୟ ନ ପ୍ରମାଣି। ନମୁଚି ବଳ ପାକ ସଙ୍ଗେ ବାହାର ହୁଏ ମହାରାଗେ। ଇନ୍ଦ୍ର ନିକଟେ ବେଗେ ମିଳି ପୁରୁଷ ବାକ୍ୟେ ଦେଇ ଗାଳି। ନାରାଚ ବରସେ ଗହଳେ ଯେ ସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରସନ୍ତି ଜଳ। ଗର୍ଜନ କରି ବାଣପନ୍ତି ରଥ ଉପରେ ବରସନ୍ତି। ଅଦ୍ଭୁତ ଦେଖି ଦେବରାଜ ବିନ୍ଧିଲେ ସହସ୍ର ନାରାଚ। ଶର ସମୁଦ୍ର ବେଗେ ଗଲା ଦକ୍ଷିଣ ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ବେନି ନାରାଚ କୋପାନଳେ ଘେନି। ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା ପଞ୍ଚଦଶ। ସୁବର୍ଣ୍ଣ ପକ୍ଷ ହେଲା ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ପଡ଼ଇ ମାତଳି ଉପରେ କାତର ହୋଇଲେ ଅମରେ। ଏମନ୍ତ ଅସୁରଙ୍କ ଶସ୍ତ୍ର ଭେଦିଲା ଦେବତାଙ୍କ ଗାତ୍ର। ଶରତ କାଳେ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ। ଅସୁରଗଣ ରଥ ଦେଖି ଦେବେ ହୋଇଲେ ମନେ ଦୁଃଖୀ। ଅନାଥ ହୋଇ ସୁରବଳେ ପଶିଲେ ଯାଇ ସିନ୍ଧୁ ଜଳେ। ଅସୁର ବଳ ମଧ୍ୟଗତେ ଦେବେ ସେ ପଡ଼ିଲେ ଆୟତ୍ତେ। ଗର୍ଜିଲେ ଯେହ୍ନେ ପକ୍ଷୀଗଣେ ଦେବେ ପଶନ୍ତି ଘୋର ରଣେ। ଏମନ୍ତ ସମୟେ ବାସବେ ଆବୋରି ଥିଲେ ଯେ ଦାନବେ। ବାହାର ହୋଇ ଦିବ୍ୟରଥେ ରବି ଯେ ସନେ ରାତ୍ର ଅନ୍ତେ। ଅସୁରଙ୍କର ଶସ୍ତ୍ର ଦେଖି ଇନ୍ଦ୍ର ସମ୍ଭ୍ରମ ମନେ ଦୁଃଖୀ, ପୁଣି ଧାଇଲା ମନ ଖେଦେ। ବଜ୍ର ଉଞ୍ଚାଇ ଘୋର ନାଦେ, ସେ ଅଷ୍ଟଧାରା ବଜ୍ରଘାତେ। ଜୀମୂତେ ଯେହ୍ନେ ବଜ୍ରବାତେ, ଦୈତର ପାଦ ଶିର ହାଣି, ଘୋର ଶବଦେ ବଜ୍ରପାଣି। ଦେଖି ତା ବନ୍ଧୁ ବର୍ଗ ବଳ, ବିକଳେ କରନ୍ତି ଗହଳ। ନମୁଚି ତାର ବଧ ଦେଖି, ଅଶ୍ରୁ ନୟନେ ହୋଇ ଦୁଃଖୀ। ଶୋକ ସାଗରେ ସେ ବୁଡ଼ିଲା, ପୁଣି କ୍ଷଣକେ କୋପ କଲା। ଲୋହ ନିର୍ମିତ ଶୂଳ କରେ, ଘେନି ଧାଇଲା ଅତି ଖରେ। ସେ ଶୂଳ ସୁବର୍ଣ୍ଣ ବିରାଜେ, ଚଳନ୍ତେ ଘଣ୍ଟି ରାବ ବାଜେ। ସେ ଶୂଳ ଘେନି ଅତି ବେଗେ, ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା, ନିର୍ଭୟେ ସିଂହ ନାଦ କଲା। ଶୂନ୍ୟ ଆସନ୍ତେ ଶୂଳ ଆସନ୍ତେ ଶୂନ୍ୟ ପଥେ, ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲେ ସାତ ଖଣ୍ଡେ, ପାଷାଣେ ଯେହ୍ନେ ଛତୁ ପିଣ୍ଡେ। ପୁଣି କୁଳିଶ ପୁରନ୍ଦର, ପେଶିଲା ନମୁଚି ଉପର। ବଜ୍ର ପ୍ରହାର ନ କାଟିଲା, କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ, ଅଦ୍ଭୁତ ଦେଖିଲା ତ ନାହିଁ। ଆଉ ବଞ୍ଚିଲା ଏ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ଏ ଅସ୍ତ୍ର ଅସୁରଙ୍କ ରଣେ, ପ୍ରହାରେ କଲା ଅକାରଣେ। ଏମନ୍ତ ରଣ ମଧ୍ୟେ ରତେ, ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ହେ ଶୁକ୍ର ଏକ ଚିତ୍ତେ, ନ ଭେଦେ ଶୁଷ୍କ ଆର୍ଦ୍ର ଅସ୍ତ୍ରେ। ପୂର୍ବେ ଏ କଲା ତପ ଘର, ଏହାକୁ ଦେଇ ଅଛୁ ବର। ଅଜୟ ହୋଇଲା ସ୍ୱଭାବେ, କେହି ନ ଯିବେ ଏହା ଆଗେ। ଶୁଷ୍କ ଆର୍ଦ୍ରରେ ଭେଦ ମୋହେ, ଏଣୁ ତା ଦେହ ଚିର ରହେ। ଏବେ ତୁ ଶୁଣ ମଘବାନ, ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ, ତେଳେ ଜୀବନ ହର ବେଗେ। ଏମନ୍ତ ଶୂନ୍ୟ ବାଣୀ ଶୁଣି, ବାସବ ଧ୍ୟାନ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ, ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଇ, ଏଳେ ନାଶିବି ତାର ଦେହି। ଏମନ୍ତେ ମନେ ବିଚାରନ୍ତେ, ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା, ତକ୍ଷଣେ ଶିର ଛିଡ଼ିଗଲା। ସମରେ ନମୁଚି ମରଣେ, ମିଳିଲେ ଦେବ ଋଷିଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଦେବେ ନାନା ସ୍ତୁତି। ଗନ୍ଧର୍ବ ଅପସରା ବୃନ୍ଦ କରନ୍ତି ନୃତ୍ୟ ଗୀତ ନାଦ। ଜୟ ଦୁନ୍ଦୁଭି ରଣେ ବାଜେ, ଦେବଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ ବରୁଣ ପବନ ଅନଳେ, ଅସୁର ବଳ ସର୍ବ ମାରି, ପଶୁଙ୍କୁ ଯେ ସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି, ନାରଦ ବାକ୍ୟେ ଶୂଳପାଣି। ଦେବଗଣଙ୍କୁ ବୋଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବ ଦେବଗଣେ ପ୍ରବୋଧ କଲେ ଜଣେ ଜଣେ। ନାରଦ ଉବାଚ। ବୋଲନ୍ତି ଦେବଗଣେ ଚାହିଁ, ସମର କର କିସ ପାଇଁ? ସିନ୍ଧୁ ମନ୍ଥନେ ପାଇ ତ୍ରାସ, ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି ହେଳେ ଲଭିବ ସ୍ୱର୍ଗ ଶିରୀ। ଶ୍ରୀ ଶୁକ ଉବାଚ। ନାରଦ ବାକ୍ୟ ଶୁଣି ଭଲେ, ତ୍ରିଦଶ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି, ତ୍ରିଦଶ ଗଲେ ନିଜ ପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ, ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି, ବଳିର ମୁଣ୍ଡ ପିଣ୍ଡ ଘେନି। ସକଳେ ମିଳି ଏକ ତୁଲେ, ପଶ୍ଚିମେ ଅସ୍ତ ଗିରି ଗଲେ। ଯେ ଅବା ଶିର ଉର ଛାଡ଼ି, ସଂଗ୍ରାମ ମଧ୍ୟେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ, ସକଳେ ବର୍ତ୍ତିଲେ ଜୀବନେ। ବଳିକୁ ଶୁକ୍ର ଘେନି କୋଳେ, ଆସନେ ବସାଇ ନିଶ୍ଚଳେ। ଯୁଦ୍ଧେ ହାରିଲା ମାନ ଭଙ୍ଗେ, ସମରେ ରହେ କୋପାରମ୍ଭେ।
ବୋଲଇ ବିପ୍ର ଜଗନ୍ନାଥ ସମୁଦ୍ର ମନ୍ଥନ ଚରିତ। ସୁଜନେ କର ଏବେ ଭାବ, ଏ ଭବ ସଂସାର ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ୮ମ ସ୍କନ୍ଧେ ଦେବାସୁର ଯୁଦ୍ଧେ ନାମ ୧୧ଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।